ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଏବେ ୟା ପୂର୍ବରୁ ମୁଁ ଏକ ନୂଆ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ମୁଁ କହିଥିଲି ବହୁତ ଶୀଘ୍ର +2 ପରୀକ୍ଷା ବାତିଲ ହୋଇଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। CBSE ତରଫରୁ ତ +2 ପରୀକ୍ଷା ବାତିଲ ହୋଇଯାଇଥିଲା, କିନ୍ତୁ CHSE ପରୀକ୍ଷାରୁ ବାତିଲ ହୋଇନଥିଲା। ଏବେ ନୂଆ ଅପଡେଟ୍ ଆସିଯାଇଛି, CHSE ପରୀକ୍ଷାର ବାତିଲ ହୋଇଯାଇଛି। ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଯଦି ଆପଣମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି କି ଆପଣମାନେ ଫେକ୍ ନ୍ୟୁଜ୍ ଭାବୁଛନ୍ତି, ଦ୍ୱନ୍ଦ୍ୱରେ ରହିଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚ କରିପାରନ୍ତି କି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯେମିତିକି OTV, Kanak news, ନକ୍ଷତ୍ର ନ୍ୟୁଜ୍, ଏଗୁଡ଼ିକୁ ଆପଣ ସର୍ଚ୍ଚ କରି ଦେଖିପାରିବେ। ଧନ୍ୟବାଦ। ଏଭଳିଆ ଲାଟେଷ୍ଟ ଅପଡ଼େଟ୍ ସବୁଠି ପ୍ରଥମ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କିନ୍ତୁ ହଁ, ଆଉ ଗୋଟେ କଥା, ଏହାର କିପରି ଭାବରେ ମାର୍କିଂ କରାଯିବ, ଏହା ଏପର୍ଯ୍ୟନ୍ତ ଫାଇନାଲ୍ କରାଯାଇ ନାହିଁ। ଏ ରିଲେଟେଡ଼୍ ଯାହା ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଧନ୍ୟବାଦ।